ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ରାଷ୍ଟ୍ରବାଦୀ ନେତା ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ କର୍ମୀମାନେ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ, ସହରାଞ୍ଚଳ ତଥା ଜିଲ୍ଲା ସ୍ତରରେ ମହାସମାରୋହରେ ପାଳନ କରିଛନ୍ତି। ପ୍ରଭାତରେ ବିଜେଡି କର୍ମୀମାନେ ମାଝିଗୁଡ଼ାସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ସମେତ ରାଜ୍ୟ ଏସ୍ଟିସି ଉପଦେଷ୍ଟା ପ୍ରଦୀପ ମାଝୀଙ୍କ ସମେତ ଶହ ଶହ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହା ସହିତ ବିଧାୟକମାନେ ଉତ୍କଳ ବାଳାଶ୍ରମ ଓ ଆଶା କିରଣ ଅନାଥ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେପରି ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଗଣଦୌଡ଼ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବିଜେଡି କର୍ମୀ ବିଜୁବାବୁଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ ପାଇଁ ଦାବି କରିଥିଲେ। ଅପରାହ୍ନରେ ସାଧାରଣ ସଭା ଆୟୋଜନ କରାଯିବ। ନିସ୍ୱାର୍ଥପର ଲୋକସେବାର ପ୍ରତୀକ, ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ ତଥା ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ଆମ ଦେଶ ତଥା ଜାତି ପ୍ରତି ଅମୂଲ୍ୟ ଅବଦାନ, ସଶକ୍ତ ଏବଂ ପୂର୍ଣ୍ଣ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର ଅବିଶ୍ରାନ୍ତ ସଂଗ୍ରାମ ବିଷୟରେ ସବିଶେଷ ଆଲୋଚନା କରାଯିବ। ଉପସ୍ଥିତ ସମସ୍ତ ସଦସ୍ୟ ଏକ ସମୃଦ୍ଧ, ସଶକ୍ତ ନବୀନ ଓଡ଼ିଶା ଗଠନ ନିମନ୍ତେ ଶପଥ ଗ୍ରହଣ କରିବେ। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଜୁ ଜୟନ୍ତୀ ପାଳନ କରାଯାଇଛି। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦାନ କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ ଆଜି ପାଳନ କରାହେଉଛି। ନବରଙ୍ଗପୁର ସହରର ମାଝିଗୁଡ଼ା ଛକରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଭିନ୍ନ ଅନୁଷ୍ଠାନରେ ଆମର କାର୍ଯ୍ୟକ୍ରମ ରହିଛି, ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି ହସ୍ପିଟାଲରେ। ତା ସହିତ ଚାରିଟି ନିର୍ବାଚନ ମଣ୍ଡଳୀରେ ଚାରିଟି ସ୍ଥାନରେ ବିଜୁ ଜୟନ୍ତୀ ମଧ୍ୟ ଆଜି ପାଳନ କରାହେବ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ବିଜୁବାବୁଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେଇ ଏହି ଅଞ୍ଚଳର ବିକାଶରେ ସମସ୍ତଙ୍କର ସହଯୋଗ ରହୁ।
ନବରଙ୍ଗପୁରବାସୀ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି, ଯେଉଁଦିନ କି ସ୍ୱର୍ଗତ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନ କରିଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ଜିଲ୍ଲାକୁ ଚାରି ଗୋଟି ଜିଲ୍ଲାରେ ପରିଣତ କରିଥିଲେ। ଏବଂ ଆଜି ଆମେ ସମସ୍ତେ, ଆଜି ନୁହଁ, ଦୀର୍ଘ ଦିନ ହେଲା ଆମେ ସମସ୍ତେ ଡିମାଣ୍ଡ କରି ଆସୁଛୁ ତାଙ୍କୁ ଖୁବ୍ ଶୀଘ୍ର ଭାରତ ରତ୍ନ ଦିଆଯାଉ, କାରଣ ସେ ଏ ଦେଶର, ଏ ମାଟିର ଯୋଗ୍ୟତମ ସନ୍ତାନ।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଜନ୍ମତିଥି ଉପଲକ୍ଷେ ଆମେ ନବରଙ୍ଗପୁରଠାରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଏବେ ଆଶା କିରଣ ଯିବୁ ଏବଂ ଆମର ଅନ୍ୟାନ୍ୟ ଯେଉଁ ପିଲାମାନେ ରହୁଛନ୍ତି ଭିନ୍ନକ୍ଷମ ପିଲାମାନେ, ସେଠି ଯାଇକି ସେମାନଙ୍କୁ ଫଳ ବଣ୍ଟନ କରିବୁ ଏବଂ ତାଙ୍କୁ ଉତ୍ସାହ କରିବୁ। ବିଜୁବାବୁ ଗୋଟେ ମହାନ ଜନନାୟକ ଥିଲେ, ରାଷ୍ଟ୍ରନାୟକ ଥିଲେ। ସେଇ ପ୍ରବାଦ ପୁରୁଷଙ୍କର ଆଜି ଯେଉଁ ପାଳନ କରୁଛୁ, ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ଗୋଟେ ବିଶାଳ ଜନସମାବେଶ ଅଛି, ଗଣଦୌଡ଼ ଏବେ ବର୍ତ୍ତମାନ ଅଛି। ତା ସହିତ ଆମେ ଆଜି ଆମର ମହାନ ଜନନାୟକ ଯିଏ ରାଷ୍ଟ୍ରନାୟକ ଥିଲେ ବିଜୁବାବୁଙ୍କର କିଭଳି ଭାବରେ ଭାରତ ସରକାର ତାକୁ ଭାରତ ରତ୍ନ ଦିଆଯିବା ପାଇଁ ଘୋଷଣା କଲେ, ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀ ଖୁସି ହେଇଥାନ୍ତୁ, କାରଣ ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ, ସେ କେବଳ ଓଡ଼ିଶାରେ ନଥିଲେ। ତେଣୁ ଆଶା କରିବା ଆମର ବିଜୁବାବୁଙ୍କର ଉଚିତ ସମ୍ମାନ ଭାରତ ରତ୍ନ ଦେଲେ ହେବ ଏବଂ ଆମେ ଓଡ଼ିଶାର ପ୍ରଗତି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱପ୍ନକୁ ସାକାର କରିକରି ଚାଲିଛନ୍ତି। ଆମ ନବରଙ୍ଗପୁର ଜିଲ୍ଲାର ବିକାଶ କ୍ଷେତ୍ରରେ ଆହୁରି ଆଗକୁ ଆଗକୁ ଯାଉଛି, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ। ତେଣୁ ଆଶା କରିବୁ ସମସ୍ତ କର୍ମକର୍ତ୍ତା ଯେଉଁ ଆସିଛୁ, ଶପଥ ନେଇଛୁ, ବିଜୁବାବୁଙ୍କର ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟଙ୍କ ସାଙ୍ଗରେ ଆମେ ଚାଲୁଛୁ ଏବଂ ଚାଲିବୁ। ଆଗାମୀ ଦିନରେ ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଆଦର୍ଶ ଜିଲ୍ଲା ଭାବରେ କିଭଳି ପ୍ରତିଷ୍ଠା ହେବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଅନୁରୋଧ କରିଛୁ।